ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ପିପିଲି ବିବାଦ ଥମି ନାହିଁ। ନ୍ୟାୟ ପାଇଁ ନୁହେଁ, ନିଜକୁ ବଞ୍ଚାଇବା ପାଇଁ ନୈତିକତାର କାର୍ଡ ଖେଳିଛନ୍ତି ନବୀନ। ପ୍ରଶ୍ନ ଉଠୁଛି, ନୈତିକତାର ମାପକାଠି ଏକ ନା ଅନେକ? ଯଦି ଏକ, ତେବେ ପୁରୀ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲାପାଳଙ୍କ ଉପରେ କାହିଁକି ହାତ ଲଗାଇ ପାରୁନାହାନ୍ତି ନବୀନ? ପିପିଲି ମାମଲାରେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିନାହାନ୍ତି। ଜଷ୍ଟିସ କାଟଜୁଙ୍କ ରାୟ ଅନୁସାରେ ଉଭୟଙ୍କୁ ସରକାର ନିଲମ୍ବନ କରିବା କଥା, ତଥାପି ନବୀନ ଚୁପ୍।
ପିପିଲି ଗଣଧର୍ଷଣ ମାମଲାରେ ଗଡ଼ିଲା ମହାରଥୀଙ୍କ ମୁଣ୍ଡ, ଚାଲିଗଲା ମନ୍ତ୍ରୀ ପଦ। ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଏଭଳି ଏକ ଚାଲ ଖେଳିଲେ ସରକାର। ହେଲେ ମହାରଥୀଙ୍କ ଇସ୍ତଫା ପଦାକୁ ଆଣିଛି ନବୀନଙ୍କ ଅସଲ ଚେହେରା। ନିଜକୁ ଏବଂ କେତେକ ବ୍ୟୁରୋକ୍ରାଟକୁ ବଞ୍ଚାଇବା ପାଇଁ ନୈତିକତା ରାଜନୀତି କରିଛନ୍ତି ନବୀନ। ପୁରୀ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସୁରକ୍ଷା ଦେଉଛନ୍ତି ନବୀନ। 2011 ଏପ୍ରିଲରେ ଅରୁମୁଗମ ସରଭାଇ ବନାମ ତାମିଲନାଡୁ ସରକାର ମାମଲାର ରାୟ ମୁତାବକ ଅମିତେନ୍ଦ୍ରନାଥ ସିହ୍ନା ଏବଂ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିବା କଥା। ସେହି ରାୟରେ ଜଷ୍ଟିସ ମାର୍କଣ୍ଡେୟ କାଟଜୁ ଓ ଜଷ୍ଟିସ ଜ୍ଞାନସୁଧା ମିଶ୍ରଙ୍କ ଖଣ୍ଡପୀଠ ସ୍ପଷ୍ଟ ଭାବରେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ସ୍ଥାନରେ ପ୍ରଶାସନ ଦଳିତଙ୍କୁ ସୁରକ୍ଷା ଦେବାରେ ବିଫଳ ହେବ, ସମ୍ପୃକ୍ତ ଜିଲ୍ଲାର ପୁଲିସ ଏସ୍ପି, ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବ। ଏପରିକି ସେମାନଙ୍କୁ ତତ୍କ୍ଷଣାତ୍ ସରକାର ନିଲମ୍ବନ କରିବେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପିପିଲି ଗଣଧର୍ଷଣ ଓ ହତ୍ୟା ଉଦ୍ୟମ ମାମଲା। ପ୍ରଶାସନିକ ବିଫଳତାର ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଏସ୍ପି ଅମିତେନ୍ଦ୍ର ସିହ୍ନା ଓ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଛୁଇଁ ପାରୁନାହାନ୍ତି ସରକାର। ଓଲଟା ଏହି ଦୁଇ ଅଧିକାରୀଙ୍କୁ ସୁରକ୍ଷା ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରୁନାହାନ୍ତି ନବୀନ? କାହିଁକି ପଛଘୁଞ୍ଚା ଦେଉଛି ଗୃହ ବିଭାଗ? ସରକାର ସୁପ୍ରିମକୋର୍ଟଙ୍କ ରାୟ ବାବଦରେ ଜାଣିଛନ୍ତି ନା ନାହିଁ? ଏହା ହେଉଛି ରାୟର କପି। 7 ମେ 2011 ପ୍ରକାଶିତ ଅର୍ଡର କପିର 19 ନମ୍ବରରେ ସ୍ପଷ୍ଟ ଭାବେ କୁହାଯାଇଛି, ରାୟ ନକଲ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୁଲିସ ଡିଜିଙ୍କ ଅବଗତି ନିମନ୍ତେ ପଠାଯିବାକୁ, ଯେପରିକି ଜିଲ୍ଲା ପ୍ରଶାସନର ତଳୁ ଉପର ପର୍ଯ୍ୟନ୍ତ ସବୁ ଅଧିକାରୀମାନେ ରାୟ ସମ୍ପର୍କରେ ଜାଣିବେ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। ଏହି ରାୟର କପି ମଧ୍ୟ ପାଇଥିବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁଲିସ ଡିଜି ତଥା ଜିଲ୍ଲା ପ୍ରଶାସନ। କିନ୍ତୁ ଦୁର୍ଭାଗ୍ୟର କଥା, ପିପିଲି ଗଣଧର୍ଷଣ ଭଳି ସମ୍ବେଦନଶୀଳ ମାମଲାରେ ଏହି ରାୟର କାଣିଚାଏ ବି କାର୍ଯ୍ୟକାରୀ ହେଲା ନାହିଁ। ପୀଡ଼ିତା ଜଣେ ଦଳିତ ଶ୍ରେଣୀର ହୋଇଥିଲେ ବି ଆଇନ ଅନୁଯାୟୀ ତାକୁ ନ୍ୟାୟ ଦେବାରେ ପ୍ରଶାସନ ଆଗେଇ ଆସିଲା ନାହିଁ। ଏତଲାରେ ପୀଡ଼ିତା ପରିବାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଦଳିତ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଛି। ତଥାପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ପୁଲିସ ପକ୍ଷରୁ। ଏଭଳି ଭୁଲ ପାଇଁ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏପରିକି ତାଙ୍କୁ ନିଲମ୍ବନ ମଧ୍ୟ କରାଯିବା କଥା। ଗୃହ ସଚିବ ବି ଚୁପ୍, ପୁଲିସ ମହାନିର୍ଦ୍ଦେଶକଙ୍କର ଦେଖା ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏବେ ଶେଷରେ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଉଥିବା ଅଭିଯୋଗରେ ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିଯୋଗରୁ ମୁକ୍ତ ନୁହନ୍ତି। ଅମିତେନ୍ଦ୍ରଙ୍କୁ ସୁରକ୍ଷା ଦେଇ ସରକାର ସ୍ପଷ୍ଟ କରୁଛନ୍ତି, ପୁଲିସ ବିଭାଗ କରିଛି ମହାଭୁଲ। ଯଦି ଅମିତେନ୍ଦ୍ରଙ୍କୁ ଧରିବେ, ତେବେ ନବୀନ ମଧ୍ୟ ନିଜେ ଧରା ପଡ଼ିବେ। ସେହି ନ୍ୟାୟରେ ସୁରକ୍ଷା ଦେଉଛନ୍ତି ବାବୁ ଅମିତେନ୍ଦ୍ରଙ୍କୁ। Bureau report, Kanak TV.
Pipili ଗଣବଳାତ୍କାର ମାମଲାର 4 ଜଣ ଅଭିଯୁକ୍ତଙ୍କୁ ଆଜି ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଚତୁର୍ଥ ଅଭିଯୁକ୍ତ ପ୍ରେମାନନ୍ଦ ନାୟକଙ୍କ ସମେତ ପୂର୍ବରୁ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଆଜି ଓକିଲମାନଙ୍କର କାର୍ଯ୍ୟ ବନ୍ଦ ଥିବାରୁ କୌଣସି ଓକିଲ ଅଭିଯୁକ୍ତଙ୍କ ଜାମିନ ଆବେଦନ କରିନଥିଲେ। ପରେ 3 ଜଣ ଅଭିଯୁକ୍ତଙ୍କୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଏବେ ବି ରହିଛି ପୁଲିସ ରିମାଣ୍ଡରେ।
ଆଜି ଆମର ଅଲ୍ ଇଣ୍ଡିଆ ବାର କାଉନସିଲର ଆହ୍ୱାନ କ୍ରମେ ସମସ୍ତ ଓକିଲ ଭାଇମାନେ ଆମର ଆଜି ଧର୍ମଘଟ କରିଛନ୍ତି, ସେଥିପାଇଁ କେହି ବକାଲତନାମା ଫାଇଲ କଲେନି।
ପିପିଲି ମାମଲାରେ ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନକୁ ପ୍ରାଥମିକତା ଦେଇ ପୀଡ଼ିତାଙ୍କୁ ଅବହେଳା କରିବା ଦୁର୍ଭାଗ୍ୟଜନକ ବୋଲି ବିଭିନ୍ନ ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି।
ପୀଡ଼ିତାଙ୍କୁ ସର୍ବପ୍ରଥମେ ଯଦି କିଏ ଭେଟିବା କଥା, ମହିଳା ଶିଶୁ କଲ୍ୟାଣ ବିଭାଗ ଭେଟିବା କଥା। ଏଠି ଗୋଟେ ହରିଜନ ପୀଡ଼ିତା ମହିଳା, ତାକୁ ସାକ୍ଷାତ କରିବାକୁ ତାଙ୍କର ସମୟ ନାହିଁ, ପଞ୍ଚାୟତ ନିର୍ବାଚନ କରୁଛନ୍ତି। ଆମେ ବୋଧେ ପଞ୍ଚାୟତ ନିର୍ବାଚନ କରୁନୁ, କିନ୍ତୁ ଦଳୀୟ ସ୍ୱାର୍ଥଟା ନ୍ୟୁନ ହେଇକି ରହିବା କଥା। ଯେଉଁ ଦାୟିତ୍ୱ ଅଛନ୍ତି, ସେ ସରକାରର ଦାୟିତ୍ୱ ଦିଆହେଇଛି ତାଙ୍କ ଉପରେ, ସେଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା କଥା।
ଶିଶୁ କଲ୍ୟାଣ ମନ୍ତ୍ରୀ ନୁହନ୍ତି, ଗୋଟିଏ ପୀଡ଼ିତାକୁ ଦେଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ କର୍ତ୍ତବ୍ୟ। ଗୋଟେ ମାନବିକତା ବୋଲି ଏ ସରକାରର ନାହିଁ। ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ କ'ଣ ଯାଇଛନ୍ତି? ଆଚ୍ଛା, ଯେହେତୁ ଗୋଟିଏ ଦଳିତ ଝିଅ, ଯେଉଁ ବିଭାଗଟି ସେଥିପାଇଁ କାର୍ଯ୍ୟ କରୁଛି, ଯେଉଁ ହରିଜନ କଲ୍ୟାଣ ବିଭାଗ, ସେ ବିଭାଗର ମନ୍ତ୍ରୀ ଯାଇଛନ୍ତି? ତେଣୁ ରାଜ୍ୟ ପାପ ରଜା ମୁଣ୍ଡରେ, ମୁଖ୍ୟମନ୍ତ୍ରୀ ଏ ସବୁ ପାଇଁ ଦାୟୀ।
ଆରମ୍ଭ ହେଲା ମ୍ୟୁଜିକାଲ ଥେରାପି ଟ୍ରିଟମେଣ୍ଟ। ଏମ୍ସ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ପିପିଲି ପୀଡ଼ିତାଙ୍କର ମ୍ୟୁଜିକାଲ ଥେରାପି ଚିକିତ୍ସା ଆରମ୍ଭ ହୋଇଛି। ପୀଡ଼ିତାଙ୍କୁ ସେ ଭଲ ପାଉଥିବା ଭଜନ ଶୁଣାଯିବ। ପରୀକ୍ଷାମୂଳକ ଭାବେ ଏହି ଚିକିତ୍ସା 7 ଦିନ ଧରି ଚାଲିବ। ଗତକାଲି ଟେଲିକନଫରେନ୍ସିଂ ସମୟରେ ଏମ୍ସର ପ୍ରଫେସର ମଞ୍ଜରୀ ତ୍ରିପାଠୀ ପୀଡ଼ିତାଙ୍କୁ ସେ ଭଲ ପାଉଥିବା କିଛି ଗୀତ କିମ୍ବା ତାଙ୍କ ସମ୍ପର୍କୀୟମାନଙ୍କର କଥା ଶୁଣାଇବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଏଣୁ ଆଜି ଅପରାହ୍ନଠାରୁ ପୀଡ଼ିତାଙ୍କର ମ୍ୟୁଜିକାଲ ଥେରାପି ଟ୍ରିଟମେଣ୍ଟ ଆରମ୍ଭ କରାଯାଉଛି।
ସିଭିୟର ଡ୍ୟାମେଜ ହୁଏ, ସେତେବେଳେ ଆମେ ତାକୁ ଯଦି କିଛି ଏକ୍ସଟର୍ନାଲ ଷ୍ଟିମୁଲାଇ ଦିଆଯାଏ, ଯେହେତୁ କି ସେ ଜଣେ ସିଙ୍ଗର ଏବଂ ସେଥିପାଇଁ ଆମେ ଚିନ୍ତା କରିଥିଲୁ ଯେ ଯଦି ମ୍ୟୁଜିକ୍, ସଫ୍ଟ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ କି ସେ ଭଲ ପାଆନ୍ତି, ଯଦି ତାଙ୍କୁ ଦିଆଯାଏ, ତାଙ୍କର ବିହେଭିୟରାଲ ଚେଞ୍ଜେସ୍ ହେବାର ଚାନ୍ସେସ୍ ଆର୍ ଅଧିକା, ତାଙ୍କର ସେଥିରେ ବିହେଭିୟରାଲ ରିକଭରି ହେବାର ଚାନ୍ସ ଅଧିକା।
ଏବେ ସମୟ ଆଉ ଏକ ବିରତିର। ବିରତି ପରେ ରହିଛି ଆଉ କିଛି ଖବର।